ନମସ୍କାର ଦର୍ଶକ ବନ୍ଧୁ, ମୁଁ Sudarshan Mishra, motivational speaker and personality development trainer. ଆଜି ପୁଣି ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମାଧ୍ୟମରେ। ଯଦି ମୁଁ ଆପଣ ସମସ୍ତଙ୍କୁ ଏ ଭିଡ଼ିଓର ଆରମ୍ଭରୁ ଗୋଟେ ପ୍ରଶ୍ନ ପଚାରେ ଯେ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ସମ୍ପତ୍ତି କ'ଣ, ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ମୂଲ୍ୟବାନ ଧନ କ'ଣ, ବୋଧେ ଅଧିକାଂଶ ଲୋକଙ୍କର ଏ ଗୋଟେ ଉତ୍ତର ଆସିବ ଯେ ଆମର ପରିବାର, ଆମର ପିଲା, ଆମର ଭାଇ, ଆମର ଭଉଣୀ। ତେଣୁ ଏ ଭିଡ଼ିଓଟି ମୋର ଦୀର୍ଘ ଦିନର କଲଚର ଏବଂ ବହୁତ କିଛି ଜିନିଷ ଅନୁଧ୍ୟାନ କଲା ପରେ ମୁଁ ଏ ଭିଡ଼ିଓଟିକି ଆଜିକାଲିର ପିଲାମାନଙ୍କ ଉପରେ ଏବଂ ବାପା ମାଆଙ୍କ ଉପରେ ବନେଇଛି। ତେଣୁ ଏ ଭିଡ଼ିଓଟିକି ଆପଣ ସମ୍ପୂର୍ଣ୍ଣ ରୂପେ ଶୁଣିବେ। ଭିଡ଼ିଓଟି ଯଦିଓ ଲମ୍ବା ହେବ, ତଥାପି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆଜିକାଲିର ପିଲାଙ୍କର, ଛୋଟ ପିଲା ପାଖରୁ ଆରମ୍ଭ କରି 20-25 ବର୍ଷ ପର୍ଯ୍ୟନ୍ତ ଥିବା ଯୁବକ ଯୁବତୀଙ୍କର ଜୀବନର ସବୁଠାରୁ ବଡ଼ ପାଞ୍ଚଟି ଅସୁବିଧା, ସବୁଠାରୁ ବଡ଼ ପାଞ୍ଚଟି ଭୁଲ ବିଷୟରେ ମୁଁ ଆଲୋଚନା କରିଛି। ଆଲୋଚନା ମାଧ୍ୟମରେ ମୁଁ ଏ ପାଞ୍ଚଟି ଭୁଲ କାହିଁକି ହେଉଛି ଏବଂ ଆର ଆକ୍ସନ୍ ପ୍ଲାନ୍ କ'ଣ, ଆମେ କ'ଣ କରିବା ଯାହାଦ୍ୱାରା ଏ ପାଞ୍ଚଟି ଭୁଲ ଆମ ପିଲାଙ୍କୁ, ଆମ ବନ୍ଧୁବାନ୍ଧବଙ୍କୁ, ଆମ ଭାଇ ଭଉଣୀକୁ ଆମେ ବଞ୍ଚେଇ ପାରିବା, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ତିଆରି କରିପାରିବା। ତେଣୁ ଏ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣ ପରିବାର ପାଇଁ, ଆପଣ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଣନ୍ତୁ। ଆଜିକାଲି ଯୁଗର ପିଲାମାନଙ୍କର ପ୍ରଥମ ଅସୁବିଧା ଦେଖାଯାଉଛି, ତାହା ହେଉଛି ଅଧିକାଂଶ ପିଲା ସବୁବେଳେ ଦୁଃଖିତ ରହୁଛନ୍ତି। ସେମାନେ ଅନ୍ୟର ସଫଳତାର ଈର୍ଷା କରୁଛନ୍ତି। ଯଦି ଆମେ କାହାର ତାରିଫ କଲେ, ଯଦି କୌଣସି ପିଲାର ଆମେ ଟିକେ ଅଧିକା ପ୍ରଶଂସା କଲେ, ସେ ମନେ ମନେ ବିରକ୍ତି ହେଉଛନ୍ତି। ଅଧିକାଂଶ ପିଲା ଭିତରେ ଏ ଜିନିଷ ଦେଖାହେଉଛି। ଯଦି ଏ ଅସୁବିଧା ଦେଖାହେଉଛି, ଏ ଅସୁବିଧାର କାରଣ କ'ଣ? ଏ ଅସୁବିଧାର କାରଣ ହେଉଛି ଆମେ ବଡ଼ ଲୋକମାନେ, ଯେଉଁମାନେ ବୟସ୍କ ଲୋକ, ପିତାମାତା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ସେମାନେ ସବୁବେଳେ ଏ କଥା ପିଲାମାନଙ୍କ ମୁଣ୍ଡରେ ପୂରେଇଛନ୍ତି ଯେ କେବଳ ଜୀବନରେ ଯେଉଁମାନେ ଜିତିଛନ୍ତି, କମ୍ପିଟିସନରେ ଯେଉଁମାନେ ଜିତୁଛନ୍ତି, ସେଇମାନେ କେବଳ ସମ୍ମାନ ପାଇବାର ହକଦାର। ଯିଏ ହାରିଯାଉଛି ତାର କୌଣସି ଭ୍ୟାଲ୍ୟୁ ନାହିଁ, ତାର କୌଣସି ମୂଲ୍ୟ ନାହିଁ। କିନ୍ତୁ ଏ କଥା ମନେ ରଖିବା ଉଚିତ, ହାର ଆଉ ଜିତ୍ ଏ ଜୀବନର ଗୋଟେ ପ୍ରୋସେସ୍। ଗୋଟେ ପିଲା ଯଦି 100 ମାର୍କ ପାଇଁ ପାଇ ଟପର ହେଉଛି, ଗୋଟେ ପିଲା 99.9% ମାର୍କ ରଖି ସେ ସେକେଣ୍ଡ ପୋଜିସନରେ ରହୁଛି, ତାର ଅର୍ଥ ନୁହଁ ସେ ହାରିଯାଇଛି। ଆମେ ଆଜି ପିଲାମାନଙ୍କ ମୁଣ୍ଡରେ ଏଇ ଜିନିଷ ପୂରେଇଛନ୍ତି, କେବଳ ଯେଉଁମାନେ ଜିତୁଛନ୍ତି, ଯେଉଁମାନେ ଏକ ନମ୍ବରରେ ଆସୁଛନ୍ତି, ସେଇମାନଙ୍କର କେବଳ ସମ୍ମାନ ପାଇବାର ଯୋଗ୍ୟ। ପିଲାମାନେ ଧରି ନେଉଛନ୍ତି ଆମେ ଯେତେ ବି ଚେଷ୍ଟା କଲେ ଆମକୁ କେହି ପ୍ରଶଂସା କରିବେ ନାହିଁ, କାରଣ ଆମେ ତ କେତେବେଳେ ଏକ ନମ୍ବରରେ ଆସିପାରୁନୁ। ତାହେଲେ ଆର ସମାଧାନ କ'ଣ? ଆର ସଲ୍ୟୁସନ୍ କ'ଣ? ଆର ସଲ୍ୟୁସନ୍ ହେଉଛି, ସମାଧାନ ହେଉଛି, ପିଲାଙ୍କୁ ସବୁବେଳେ ଜିତିବା ଉପରେ ନୁହଁ, ତାର ଇମ୍ପ୍ରୁଭମେଣ୍ଟ ଉପରେ, ତାର ଅଗ୍ରଗତି ଉପରେ ଧ୍ୟାନ ଦିଅନ୍ତୁ। କେବେ କେବେ ଯଦି ପିଲା ହାରୁଛି, ଅସଫଳ ହେଉଛି, ତଥାପି ତାକୁ ପ୍ରଶଂସା କରନ୍ତୁ। ଖାଲି ଦେଖନ୍ତୁ ଯେ ପ୍ରଥମେ ମୋ ପିଲା କେଉଁ ଜାଗାରେ ଥିଲା, ଆଜି କେଉଁ ଜାଗାରେ ଅଛି। ଯଦି ଗତକାଲି ଗତ କମ୍ପିଟିସନରେ ମୋ ପିଲା 50% ରଖୁଥିଲା, ଆଜି 60% ରଖିଛି, ତଥାପି ସେ ସମ୍ମାନ ପାଇବାର ଯୋଗ୍ୟ, ପ୍ରଶଂସା ପାଇବାର ଯୋଗ୍ୟ। ତାର ସବୁବେଳେ ତାକୁ କମ୍ପିଟିସନର 1 ନମ୍ବର 2 ନମ୍ବରରେ ଆସିବା ପାଇଁ ନ ପ୍ରବର୍ତ୍ତାଇ ତାକୁ ସବୁବେଳେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ କୁହନ୍ତୁ। କାରଣ ସଫଳତା ଗୋଟେ ପ୍ରୋସେସ୍, ଇଏ ଗୋଟେ ଦିନରେ ଆସେନି। ପିଲା ଯଦି ଇମ୍ପ୍ରୁଭମେଣ୍ଟ କରି ଚାଲିବ, ଡେଭଲପମେଣ୍ଟର ପ୍ରୋସେସରେ ଚାଲିବ, ସେ ଦିନେ ନା ଦିନେ ସେ ଉଚ୍ଚତମ ସୋପାନରେ ଯାଇ ପହଞ୍ଚିବ। ତେଣୁ ସବୁବେଳେ 1 ନମ୍ବର 2 ନମ୍ବର ଉପରେ ଆଲୋଚନା ନ କରି, ଅନ୍ୟର ସଫଳତା ବିଷୟରେ ଆଲୋଚନା ନ କରି ପିଲାର ଇମ୍ପ୍ରୁଭମେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ଏ ହେଉଛି 1 ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ଆହୁରି ଗୁରୁତ୍ୱପୂର୍ଣ୍ଣ। ସବୁବେଳେ ଦେଖନ୍ତୁ, ଯଦି ଆପଣଙ୍କ ପିଲା ଆପଣଙ୍କୁ ବହୁତ ଜିନିଷ ଲୁଚଉଛି, ଯଦି ଆପଣଙ୍କୁ ଦେଖି ସେ ତାର ମୋବାଇଲର ସାଉଣ୍ଡ କମ୍ କରିଦେଉଛି, ଯଦି ଟିଭିର ଚ୍ୟାନେଲ ଚେଞ୍ଜ କରିଦେଉଛି, ଯଦି ମୋବାଇଲରେ ପାସୱାର୍ଡ଼ ରଖୁଛି, ତାହେଲେ ଇଏ ଗୋଟେ ଚିନ୍ତାର ବିଷୟ। ଇଏ ଆଗକୁ ଯାଇ ଗୋଟେ ବିରାଟ ଭୁଲର ଆକାର ନେଇପାରେ। ଆଚ୍ଛା, ଯଦି ଏସବୁ ଅସୁବିଧା ହେଉଛି, ତାହେଲେ ଏ ଅସୁବିଧାର କାରଣ କ'ଣ? ଏ ଅସୁବିଧାର କାରଣ ହେଉଛି, ପିଲା ସବୁବେଳେ ଭାବୁଛି ମୁଁ ଯେଉଁ ଜିନିଷ କରୁଛି ତା ଉପରେ ମୋର ବାପା ମା, ମୋ ଗୁରୁଜନମାନେ ବିରକ୍ତ ହେଉଛନ୍ତି, ମୋତେ ମୋ ହିସାବରେ କିଛି କରିବା ପାଇଁ ଦେଉନାହାନ୍ତି। ଏସବୁ ଜିନିଷ ପାଇଁ ସେ ତାର ଧୀରେ ଧୀରେ ଜିନିଷ ସବୁ ଲୁଚେଇବା ପାଇଁ ଲାଗୁଛି। କିନ୍ତୁ ମନେ ରଖନ୍ତୁ, ଯଦି ଏ ଅଭ୍ୟାସ ସେ ପିଲାର ପଡ଼ୁଛି, ଆଗକୁ ଯାଇ ଏ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। କାଲି ଯଦି ସେ ଜୀବନରେ କୌଣସି ପ୍ରକାର କିଛି ଗୋଟେ ଭୁଲ କରେ, ବଡ଼ ଆକାରର ଭୁଲ କରେ, ସେ ଆପଣଙ୍କୁ ଲୁଚେଇବ। ସେ ଆପଣଙ୍କୁ ତ କହିପାରିବନି, ବାହାର ଲୋକଙ୍କ ପାଖରେ ସେ ସବୁବେଳେ ପ୍ରତାରିତ ହେବ। ତା ଜୀବନରେ ବହୁତ ଦୁଃଖ କଷ୍ଟ ଆସିବ, ଯାହା ପିତାମାତାଙ୍କ ପାଇଁ ଗୋଟେ ବିରାଟ କଷ୍ଟର କାରଣ ହେବ। ତାହେଲେ ଏ ସମସ୍ୟାର ସମାଧାନ କ'ଣ? ଏ ସମସ୍ୟାର ସମାଧାନ ହେଉଛି, ପିଲା ସହିତ ଟିକେ ଫ୍ରେଣ୍ଡଲି ହୁଅନ୍ତୁ, ପିଲା ସହିତ କିଛି କ୍ୱାଲିଟି ସମୟ କଟାନ୍ତୁ, ତାର ଦୁଃଖ ସୁଖ ବିଷୟରେ ଆଲୋଚନା କରନ୍ତୁ, ସେ କ'ଣ ଚାହୁଁଛି ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହୁଅନ୍ତୁ, ତାକୁ ଫ୍ରିଡ଼ମ୍ ଦିଅନ୍ତୁ, ଟିକେ ତା ହିସାବରେ ତାକୁ ଚଳିବା ପାଇଁ ଟିକେ ଦିଅନ୍ତୁ। ଆଉ ଯଦି କେତେବେଳେ ସେ ଭୁଲ କରିଛି, ତାକୁ ମଧ୍ୟ ଥରେ ଅଧେ ପାଇଁ କ୍ଷମା କରନ୍ତୁ। ଆଉ ଏକଥା କୁହନ୍ତୁ, ବାବୁ, ମୁଁ ତୋତେ ଏଥର ଗୋଟେ ଥର ଛାଡ଼ିଦେଲି, ଆରଥର କିନ୍ତୁ ଯଦି ତୁ ଭୁଲ କରୁ ତାର ତୁ ଦଣ୍ଡ ପାଇବୁ। ସେ ଆପଣଙ୍କ ସହିତ ଅନ୍ୟାନ୍ୟ ଜିନିଷ ସବୁ ପ୍ରକାର ଅସୁବିଧା ସୁବିଧା ସେୟାର କରିବ, ଯାହା ଆପଣଙ୍କ ପାଇଁ କୌଣସି ପ୍ରକାର ଅସୁବିଧାର କାରଣ ହେବ ନାହିଁ। ସେ ବି ଖୁସିରେ ରହିବ, ଆପଣଙ୍କ ଏବଂ ଆପଣଙ୍କ ପିଲାମାନଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ରହିବ। ଏ ହେଉଛି ଦ୍ୱିତୀୟ ନମ୍ବର ଭୁଲ। ଯଦି ପିଲା କରୁଛନ୍ତି, ଆକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ ଏବଂ ଏ କାମ କରିବେ। ତୃତୀୟ ନମ୍ବର, ଯଦି ଆପଣଙ୍କ ପିଲା ବହୁତ ସ୍ୱାର୍ଥୀ ହେଉଛି, ଘରେ ଯଦି କୌଣସି ଗୋଟେ ଜିନିଷ ଆସୁଛି ସେ ପ୍ରଥମେ ନେଇଯାଉଛି, ଯଦି କୌଣସି ଗୋଟେ କପଡ଼ା ଆସୁଛି, କୌଣସି ପ୍ରକାର ସୁନ୍ଦର ଜିନିଷ ଆସୁଛି, ସେ ଆଗେ ନିଜ ପାଇଁ ବାଛି ନେଉଛି ଯେ ମୁଁ ଆଗ ଏଇଟା ନେବି, ମୁଁ ଆଗ ଏଇଟା ଖାଇବି। ଏ ଆଗକୁ ଗୋଟେ ବିରାଟ ଅସୁବିଧା ସୃଷ୍ଟି କରିବ। ହୁଏତ ଆଜି ଆମକୁ ଏ ଜିନିଷ ଛୋଟ ଲାଗୁଛି, କିନ୍ତୁ ଆଗକୁ ଯାଇ ଏ ଗୋଟେ ବିରାଟ ସମସ୍ୟା ସୃଷ୍ଟି କରିବ। କାରଣ ସେ ସବୁବେଳେ ନିଜ କଥା ଭାବିବ। ବଡ଼ ହେଇଗଲା ପରେ ସେ ଆଗେ ସବୁବେଳେ ନିଜକୁ ପ୍ରାଧାନ୍ୟ ଦେବ। ଯଦି ଗୋଟେ ଭଲ ଚାକିରି ବାକିରି ବି ସେ କରିଯାଏ, ଗୋଟେ ଡକ୍ଟର ଇଞ୍ଜିନିୟର ହେଇଯାଏ, ତଥାପି ସେ ଦେଶ ଦୁନିଆ ପରିବାର କଥା ପରେ ଭାବିବ, ସବୁବେଳେ ନିଜ କଥା ଭାବିବ। ତାହେଲେ ଆର ସମାଧାନ କ'ଣ? ଆର ସମାଧାନ ହେଉଛି, ପିଲାକୁ ଛୋଟବେଳରୁ ସେୟାରିଂ ଶିଖାନ୍ତୁ, କେୟାରିଂ ଶିଖାନ୍ତୁ। ତାର ପ୍ରତ୍ୟେକ ଜିନିଷକୁ ଅନ୍ୟ ସହିତ ବାଣ୍ଟି ଖୁସିରେ ଚଳିବା ପାଇଁ କେମିତି ଶିଖିବ, ତାକୁ ସେ ବିଷୟରେ ଜ୍ଞାନ ଦିଅନ୍ତୁ। ସବୁବେଳେ ନବା ନୁହେଁ, କେବେ କେବେ ଦବା ପାଇଁ ମଧ୍ୟ ତାକୁ ଶିଖାନ୍ତୁ ଯେ ଜୟ ଅଫ୍ ଗିଭିଂ, ଅନ୍ୟକୁ ଦେଲେ କି ଖୁସି ମିଳେ, କି ଆନନ୍ଦ ମିଳେ, ତାକୁ ସେ ଜିନିଷ ଶିଖାନ୍ତୁ, ଯାହାଦ୍ୱାରା କି ସେ ଆଗକୁ ଯେତେ ବଢ଼ି ଚାଲିବ, ସେତେବେଳେ ସେ ଯେତିକି ନବ ସେଥିରୁ କିଛି ମଧ୍ୟ ଅନ୍ୟମାନଙ୍କୁ ସେ ଦବ। ତୃତୀୟ ନମ୍ବର ଜିନିଷଟି ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲାକୁ ଛୋଟବେଳରୁ ଏ ଶିକ୍ଷା ଦିଅନ୍ତୁ, ସେୟାରିଂ ଆଣ୍ଡ କେୟାରିଂ, ଯେ ଅନ୍ୟକୁ ଦବା, ଅନ୍ୟ ସହିତ ମିଳିମିଶି ଚଳିବା, ଏ ଜିନିଷ ବିଷୟରେ ତାକୁ ଅବଗତ କରାନ୍ତୁ। ପାଞ୍ଚଟି ଯାକ ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି ଲମ୍ବା ହେଲେ ମଧ୍ୟ, ଟିକେ ବଡ଼ ହେଲେ ମଧ୍ୟ, ଇଏ ଆପଣଙ୍କ ପରିବାର ପାଇଁ, ଆପଣ ସଂସାରରେ ରହୁଥିବା ସବୁଠାରୁ ପ୍ରିୟତମ ମଣିଷ ପାଇଁ ଆପଣ ସମୟ ଦେଉଛନ୍ତି। ତେଣୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଶୁଣନ୍ତୁ, କାରଣ ଯଦି ଗୋଟିଏ ବି ଭୁଲ ଆପଣଙ୍କ ପିଲା ଦେହରେ ରହିଯାଏ, ଆପଣଙ୍କର ଭାଇ ଭଉଣୀ ବି ଦେହରେ ରହିଯାଏ, ସେ ଆପଣଙ୍କ ପାଇଁ ବହୁତ ବଡ଼ କ୍ଷତିରେ ସାବ୍ୟସ୍ତ ହେବ, ବହୁତ ବଡ଼ ଅସୁବିଧା ସୃଷ୍ଟି କରିବ। କହନ୍ତିନି, ଯଦି ଗୋଟିଏ ବୁନ୍ଦା ବିଷ ଗୋଟେ ଅମୃତ ହାଣ୍ଡିରେ ପଡ଼ିଯାଏ, ସେ ସମସ୍ତ ଯାକ ଅମୃତ ନଷ୍ଟ ହୁଏ। ତେଣୁ ଗୋଟିଏ ଭୁଲ ଯଦି ପିଲା ଦେହରେ ରହିଯାଏ, ତାର ଆଗକୁ ଯାଇ ତାର ସମସ୍ତ ସୁଗୁଣକୁ ସେ ନଷ୍ଟ କରିଦେବ। ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ମୁଁ ଏହାକୁ ଦୁଇଟି ଅଂଶରେ ବିଭକ୍ତ କରିଛି। ଦ୍ୱିତୀୟ ଅଂଶଟିକୁ, ଦ୍ୱିତୀୟ ପାର୍ଟଟିକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ତା ଦେହରେ ମୁଁ ଆହୁରି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଭଲ ଭାବରେ ଆଲୋଚନା କରିଛି।
ତେଣୁ ସମ୍ପୂର୍ଣ୍ଣ ରୂପେ ପାର୍ଟ 2 ଏବଂ ପାର୍ଟ 1କୁ ଦେଖନ୍ତୁ। ଯଦି ଆପଣଙ୍କ ପିଲାଙ୍କ ଦେହରେ ଏ ଗୁଣ ଦେଖାଯାଉଛି, ତାକୁ ନିଶ୍ଚିତ ଭାବରେ ସୁଧାରନ୍ତୁ। ଗୋଟେ ସୁନ୍ଦର ସଂସାର ତିଆରି କରନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ପାର୍ଟ 2ଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ।